ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିକ୍ଷକ ପଦବୀରେ ଆସିଥିବା ଏକ ବଡ଼ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ ଯଦି ଦରମା କଥା କହିବା, ତାହେଲେ ଆପଣଙ୍କୁ ଦେଖନ୍ତୁ ଏଥିରେ 10,000 ଟଙ୍କା ଆପଣଙ୍କୁ ଏଥିରେ ପେ କରାଯିବ। ଯଦି ଆମେ ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ଆପଣଙ୍କ ନିକଟରେ ଯଦି କେବଳ +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଆପଣଙ୍କ ଷ୍ଟ୍ରିମ୍ ଦେଖନ୍ତୁ, ଯଦି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ବୟସ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ବୟସ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯେହେତୁ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଆପଣ ଯଦି SC କିମ୍ବା ST ହୋଇଥିବେ, ତାହେଲେ ଆପଣଙ୍କ ଏଥିରେ ଦେଖନ୍ତୁ ପ୍ରାୟ ଅତିରିକ୍ତ 5 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ସେଭଳି ଭାବେ ଯଦି ଆପଣ OBC ହୋଇଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 3 ବର୍ଷର ଅତିରିକ୍ତ ଏହି ସୁବିଧା ପ୍ରଦାନ କରାଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ଫୁଲ୍ ନୋଟିଫିକେସନଟି। ଫ୍ରେଣ୍ଡସ୍, ଆପଣ ଏହିପରି ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂତନ ଜବ୍ର ନୋଟିସ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଯଦି ଆମେ ଆପ୍ଲିକେସନର ମୋଡ଼ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ଅଫଲାଇନ୍ ଆପ୍ଲିକେସନ ମୋଡ଼ ଦେଖିବାକୁ ମିଳିବ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଆପ୍ଲାଏ ଅଫଲାଇନ୍ର ଷ୍ଟାର୍ଟିଂ ଡେଟ୍ କଥା କହିବା, ତାହେଲେ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣ ଏଥିରେ ଏବେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣଙ୍କୁ 3 ସେପ୍ଟେମ୍ବର 2021 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣଙ୍କୁ 3 ସେପ୍ଟେମ୍ବର 2021 ମଧ୍ୟରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଥିରେ ମିନିମମ୍ ଯାହାକି 18 ବର୍ଷ ଯଦି ହୋଇଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଯାହାକି 40 ବର୍ଷ ରହିଅଛି। ମାତ୍ର ଆପଣ ଯଦି SC କିମ୍ବା ST ହୋଇଥିବେ, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଥିରେ ପ୍ରାୟ 45 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହିଅଛି। ଯଦି ଆପଣ OBC ହୋଇଥିବେ, ତାହେଲେ ଆପଣଙ୍କ ଏଥିରେ ପ୍ରାୟ 43 ବର୍ଷର ଏଜ୍ ଲିମିଟ୍ ରହିଅଛି। ସେଭଳି ଭାବେ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣ ଯଦି +2 ପାସ୍ କରିଛନ୍ତି, ଆପଣଙ୍କ ଷ୍ଟ୍ରିମ୍ ଦେଖନ୍ତୁ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ କେବଳ ହିଁ କେବଳ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ କୌଣସି ପରସେଣ୍ଟେଜର ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣଙ୍କ ଏଥିରେ ମେରିଟ୍ ବେସିକ୍ ଅନୁସାରେ ଆପଣଙ୍କ ଏଥିରେ ସିଲେକ୍ସନ୍ କରାଯିବ, ଯାହାକି ଆପଣଙ୍କର +2ର ମାର୍କ ଅନୁସାରେ। ଯଦି ଆପଣଙ୍କର ଅଧିକ ମାର୍କ ଅଛି, ତାହେଲେ ଆପଣଙ୍କର ସିଲେକ୍ସନ୍ର ଚାନ୍ସ ଅଧିକା ଥାଏ। ତେଣୁ ଆପଣଙ୍କର ଯଦି ଅଧିକା ମାର୍କ ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଥିରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏଥିରେ ଜବ୍ ଲୋକେସନ୍ ଦେଖିବାକୁ ମିଳିବ, ଯାହାକି ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆମେ ସାଲାରୀ ଡିଟେଲ୍ କଥା କହିବା, ତାହେଲେ ଦେଖନ୍ତୁ ଆପଣଙ୍କୁ ଏଥିରେ 9250 ଟଙ୍କା, ଯାହାକି ପର ମନ୍ଥ ସାଲାରୀ ଆପଣଙ୍କୁ ଏଥିରେ ପେ କରାଯିବ। ଦେଖନ୍ତୁ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଲା ଆପଣଙ୍କୁ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଦେବାର ଆବଶ୍ୟକ ନାହିଁ, ଯାହାକି ଫ୍ରିରେ ଆପଣ ଏଥିରେ ଆବେଦନ କରିପାରିବେ। ତେଣୁ ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଶୀଘ୍ର ଆବେଦନ କରିଦିଅନ୍ତୁ। ଆପଣଙ୍କୁ ଦେଖନ୍ତୁ ଏଥିରେ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି, ଯାହାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସୁନ୍ଦରଗଡ଼। ଏହି ଡିଷ୍ଟ୍ରିକ୍ଟ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ ଯଦି ଆବେଦନ କରିବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଏକ ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ଏହି ଲିଙ୍କରେ ଭିଜିଟ୍ ହୋଇ ଏହାର PDFଟିକୁ ଡାଉନଲୋଡ଼ କରିନେବେ। ଯଦି ଆପଣଙ୍କର ସଠିକ୍ ଏଲିଜିବଲ୍ କଣ୍ଡିସନ୍ ଅଛି, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ଟ୍ରାଇବାଲ୍ ଲାଙ୍ଗୁଏଜ ଟିଚରରେ ପୋଷ୍ଟରେ ଆପଣଙ୍କୁ ଏଥିରେ ନିଯୁକ୍ତି ଦେଖିବାକୁ ମିଳିବ। ଏହା ଥିଲା ଆଜିର ଏହି ଫୁଲ୍ ନୋଟିଫିକେସନଟି। ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆବେଦନ କରିଦିଅନ୍ତୁ।